7 ତାରିଖ ଦିନ, 15 ଦିନ ତଳେ ଆମେ ଦୁଇ ତିନିଟି ପ୍ରସଙ୍ଗ ଉଠେଇଥିଲୁ ଆପଣମାନଙ୍କୁ ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ ଏବଂ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦିଗହରା ବା ମିସଡାଇରେକ୍ଟେଡ ଇନଭେଷ୍ଟିଗେସନ ଏବଂ ସର୍ବସାଧାରଣରେ ସରକାରୀ ଦଳ ତରଫରୁ ଯେଉଁ ପ୍ରଚାର କରାଯାଉଥିଲା ଯେ ଏଇଟା ହେଉଛି କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ଆମେ ସରକାରଙ୍କୁ ଆହ୍ୱାନ କରିଥିଲୁ ଯେ କୌଣସି ନ୍ୟାୟିକ ନିର୍ଦ୍ଦେଶ, I repeat, judicial order ଯଦି ମାନ୍ୟବର ହାଇକୋର୍ଟଙ୍କର ସରକାରଙ୍କ ପାଖରେ ଅଛି, ତାହେଲେ ତାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ତା ଉତ୍ତର ମିଳିନଥିଲା। ଦ୍ୱିତୀୟ କଥା ଆମେ ଉଠେଇଥିଲୁ ଯେ ଯେହେତୁ ଏଇଟା ଏକ ଗୁରୁତର ପ୍ରସଙ୍ଗ, ଏଠି କେବଳ ନବ ଦାସଙ୍କ କଥା ନୁହେଁ, ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ ପୁଲିସ ଅଧିକାରୀ ସର୍ଭିସ ୱେପନରୁ ସର୍ବସାଧାରଣରେ ଗୁଳି କରିକିରି ହତ୍ୟା କରିଛି ଏବଂ ସେ ହତ୍ୟାରେ ସେ ଗୋପାଳ ନିଜେ ହତ୍ୟାକାରୀ ଏକା ନା କୋଉ କୋଉ ମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଇକିରି ସେ ଅପରାଧ ଘଟେଇଛି, ଦି ଲାର୍ଜର କନସ୍ପିରାସି ଆଙ୍ଗଲ, ତାକୁ କ୍ରାଇମ ବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରିନି। ଏ ଦୁଇଟି ମୌଳିକ ପ୍ରଶ୍ନ ଆମେ ଉଠେଇଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଗୁଡ଼ିଏ ତଥ୍ୟ ବିଧାନସଭାର ପବିତ୍ର ଗୃହରେ ଦେଇଛନ୍ତି। ମୁଁ ତା ଉପରକୁ ଯିବିନି, I know the limitations. କିନ୍ତୁ ତାଙ୍କ ଦଳର ଜାତୀୟ ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର ମହୋଦୟ ବନ୍ଧୁ, ସେ ବିଜେଡି ତରଫରୁ ପ୍ରେସ୍ ରିଲିଜ, ଏଟା ହଉଛି ଶାସକ ଦଳର ପ୍ରେସ୍ ରିଲିଜ, ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯାହା ଥିଲା ସିଏ ତାକୁ ଆପଣମାନଙ୍କ ଜରିଆରେ ବିଜେଡି ତରଫରୁ ଉପସ୍ଥାପନ କରିଛନ୍ତି। ମୁଁ ତାର ଉତ୍ତର ଦଉଛି। ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ପ୍ରେସ୍ ବିବୃତି। ମୁଁ ତିନି ଚାରିଟି କଥା ସେ ପ୍ରସଙ୍ଗ ଉପରେ ପ୍ରଥମେ କହି ରଖି। ସେ ପ୍ରଥମେ କହିଛନ୍ତି ଯେ ଯୋଉ ନାର୍କୋ ଆନାଲିସିସ୍ କରାଗଲା, ସେଇଟା ଗୁଜୁରାଟ ଫରେନ୍ସିକ ଲାବୋରେଟୋରୀରେ କରାଗଲା ଏବଂ ସେଇଟା ହେଉଛି କଣ୍ଟ୍ରିର ବେଷ୍ଟ। ଆମେ ଧନ୍ୟବାଦ ଦଉଛୁ ସସ୍ମିତ ପାତ୍ରଙ୍କୁ, ଯାହା ହଉ ସେ ସ୍ୱୀକାର କଲେ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ସେବା ଦଉଛନ୍ତି ଓଡ଼ିଶାବାସୀଙ୍କୁ, ସେଠାରେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଫରେନ୍ସିକଟେ ବି ନାହିଁ। ଗୁଜୁରାଟକୁ ଗଲେ, ଧନ୍ୟବାଦ ଜଣାଉଛୁ, କାରଣ ଆଙ୍କର ଯେଉଁ ଫରେନ୍ସିକ ଅଛି ତାର ବିଶ୍ୱସନୀୟତା ଉପରେ ଲୋକଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ଦ୍ୱିତୀୟ କଥା ସିଏ କହିଛନ୍ତି, ଏଇ ଯେଉଁ ତାର ମେଣ୍ଟାଲ ଆନାଲିସିସ୍ ସବୁ କରାଗଲା, ସାଇକୋଲୋଜିକାଲ ଆସେସମେଣ୍ଟ, ତାକୁ ବି ସେଣ୍ଟ୍ରାଲ ଫରେନ୍ସିକ ଲାବୋରେଟୋରୀ ଦ୍ୱାରା କରାଯାଇଛି, ଯୋଉଟାକି ଭାରତ ସରକାରଙ୍କର, ଯୋଉଟାକି ଗୋଟେ ତଦନ୍ତ ପ୍ରକ୍ରିୟାର ସେଇଟା ଗୋଟେ ପାର୍ଟ। କାରଣ ଆଙ୍କର ସଂସ୍ଥା ଉପରେ ଓଡ଼ିଶା ଲୋକଙ୍କର ଭରସା ଆଉ ଆସ୍ଥା ନାହିଁ, ସେ ନିଜେ ସ୍ୱୀକାର କରୁଛନ୍ତି। ମୁଁ ଗୋଟି ଗୋଟି କରି ତାଙ୍କରି ବକ୍ତବ୍ୟକୁ ଆଧାର କରି ମୋର ଉତ୍ତର ରଖୁଛି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି, ଭାରତ ସରକାରଙ୍କର ହୋମ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ, ଯେ ଆମକୁ FBI, Federal Bureau of Investigation, ଗୋଟେ ବାହ୍ୟ ସଂସ୍ଥା, ୟୁଏସ୍ର ଗୋଟେ ବଡି, ତାଙ୍କୁ କୁଆଡ଼େ ଅନୁମତି ଦିଆଯାଉ। ସେ ଲେଖନ୍ତୁ ଭାରତ ସରକାର, ସେ FBI ୟାକୁ ଆମର ତଦନ୍ତ କରୁ। ଗୋପାଳ ଦାସ ଜଣେ ଏଏସ୍ଆଇ, ସେ ମଣିଷ ମାରିଲେ, ମନ୍ତ୍ରୀଙ୍କୁ ହତ୍ୟା କଲେ, ଗୋପାଳ ଦାସଙ୍କର କଣ୍ଡକ୍ଟ ବାବଦରେ ସିଏ ଅପରାଧୀ ନା ନାହିଁ ସେ ସମ୍ପର୍କରେ FBI ତାକୁ ତଦନ୍ତ କରୁ। ମୁଁ ଧନ୍ୟବାଦ ଦେବି ଏ ଶାସକ ଦଳର ପ୍ରବକ୍ତାଙ୍କର ୱିଜଡମକୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଜରିଆରେ ତଦନ୍ତ କରାଯାଉଛି ସେ ଓଡ଼ିଶା ସରକାରଙ୍କର ନୁହଁ। ଆମେ ଆଉ କ'ଣ ଦାବି କରୁଛୁ ଆଜ୍ଞା? ନମ୍ରତାର ସହିତ ପୁଣି ମୁଁ ଦୋହରଉଛି ମୋ କଥାକୁ ଯେ ମାନ୍ୟବର ହାଇକୋର୍ଟ କୌଣସି ନ୍ୟାୟିକ ପ୍ରୋସିଡିଂରେ ଏଭଳି ଅର୍ଡର ପାସ୍ କରି ନାହାନ୍ତି। ଅନରେବୁଲ ହାଇକୋର୍ଟ ଓଡ଼ିଶା ସରକାରଙ୍କର ପରାମର୍ଶଦାତା ନୁହନ୍ତି କିମ୍ବା ଗୋଟେ ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ୱିଙ୍ଗ ନୁହେଁ। ତଦନ୍ତ ପ୍ରକ୍ରିୟାରେ ଏକ୍ଜିକ୍ୟୁଟିଭଙ୍କ ଜରିଆରେ, ପୁଲିସ ଜରିଆରେ ଯେଉଁ ତଦନ୍ତ କରାଯାଏ, ତାର ଭୁଲ ଭଟକାକୁ ସମୀକ୍ଷା କରିବା କାମ ହେଉଛି ନ୍ୟାୟପାଳିକାର।
High Court is an appellate court. High Court କରିଛି ବୋଲି କହି ଗୋଟେ ଫଲ୍ଟି ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ ଲିଗାଲାଇଜ କରିବାର ଅଧିକାର ଓଡ଼ିଶା ସରକାରଙ୍କର ନାହିଁ। I repeat, ଆପଣ ଆଣନ୍ତୁ। ଆମେ ତ ପ୍ରଶ୍ନ କରିଥିଲୁ, ଯଦି ମାନ୍ୟବର ହାଇକୋର୍ଟ କିଛି ଆଦେଶ ପ୍ରଦାନ କରିଛନ୍ତି, ଆପଣ ନହେଲେ ନମ୍ବର ଦିଅନ୍ତୁ ସେ ପ୍ରୋସିଡିଂର। ଆମେ ତାକୁ ୱେବସାଇଟରେ ହାଇକୋର୍ଟର ସବୁ ଅର୍ଡର ଅପଲୋଡ ହୁଏ, ଆପଣ ପାଇବେ, ମୁଁ ପାଇବି। odishahighcourt.nic ଗଲେ ଆପଣ ପାଇବେ। ଓଡ଼ିଶା ସରକାରଙ୍କର ଗୃହ ବିଭାଗର ସଚିବ ଏବଂ ଅନରେବୁଲ ହାଇକୋର୍ଟଙ୍କର ରେଜିଷ୍ଟ୍ରାର ଜେନେରାଲଙ୍କ ଭିତରେ ଚିଠି ଆଦାନ ପ୍ରଦାନକୁ ହାଇକୋର୍ଟଙ୍କ ଆଦେଶ କୁହାଯାଏନି। ଆପଣମାନେ କାଇଣ୍ଡଲି ୟାକୁ ନୋଟ୍ କରନ୍ତୁ, ସରକାରଙ୍କୁ ପଚାରନ୍ତୁ ଆଜ୍ଞା। ହାଇକୋର୍ଟ ଆଙ୍କର ଏକ୍ଜିକ୍ୟୁଟିଭ ଆକ୍ସନକୁ ନୀତିଦିନିଆ ଦୈନନ୍ଦିନକୁ ସୁପରଭାଇଜ କରିବାକୁ ନାହାନ୍ତି, କିମ୍ବା ହାଇକୋର୍ଟ ମଧ୍ୟ କୌଣସି ଚିଠି ମାଧ୍ୟମରେ ଏଇ ଯୋଉ ଆଡଭାଇସ ଦିଅନ୍ତି ନାହିଁ। ଏଇଟା ଯଦି କମିଶନ ଅଫ ଏନକ୍ୱାରି ଆକ୍ଟରେ ଗୋଟେ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି ହେଇଥାନ୍ତା, ସରକାର ସେତେବେଳେ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ଗୋଟେ ରିଟାୟାର୍ଡ ଜଜଙ୍କୁ ସେଠି କମିଶନ ଅଫ ଏନକ୍ୱାରି ବସେଇ ପାରିବେ। ଏଇଟା କମିଶନ ଅଫ ଏନକ୍ୱାରି ଆକ୍ଟର ବିଷୟବସ୍ତୁ ନୁହେଁ। This is a statutorily conducted criminal investigations. ତାର ପାରାମିଟର୍ସ ଅଛି। ଏ ବାବଦରେ କ'ଣ ଆମକୁ ଆଉ ସରକାରଙ୍କୁ ପାଠ ପଢ଼େଇବାକୁ ପଡ଼ିବ? ମୁଁ ତ କହିଥିଲି 15 ଦିନ ତଳେ, ନମ୍ରତାର ସହିତ ଅନୁରୋଧ କରିଥିଲି, ଆପଣ କହିବେନି ଯେ ଆମେ ଶସ୍ତା ରାଜନୀତି କରୁଛୁ। ଏଇଟା ଗୋଟେ ସାଂଘାତିକ କଥା, ଏଇଟା ଗୋଟେ ଗର୍ହିତ କଥା। ଆପଣ ଦେଖାନ୍ତୁ ଆଣି। ଆଜି ପର୍ଯ୍ୟନ୍ତ ଆଜ୍ଞା ପାଟିରୁ ତୁଣ୍ଡି ପଡ଼ିଥିଲା, କହୁନଥିଲେ କିଛି। ଆଜି ଯୋଉ ମ୍ୟାନରରେ କୁହାଯାଇଛି, ତା ଭିତରକୁ ମୁଁ ଏବେ ଯାଉନି, କିନ୍ତୁ ବିଜେଡି ଦଳର ଜାତୀୟ ପ୍ରବକ୍ତା ଆପଣମାନଙ୍କ ପାଖକୁ ଏ ପ୍ରେସ୍ ରିଲିଜ ଆସିବ। ପ୍ରେସ୍ ମିଟ୍ କରି ଦିଲ୍ଲୀର ବିଜୟ ଚୌକରେ ଏଇ ପ୍ରଶ୍ନ ଗୁଡାକ ଉତ୍ଥାପନ କରିଛନ୍ତି। ଏ ସମସ୍ତ ଜିନିଷ ହଉଛି ଆଜ୍ଞା ତଥ୍ୟ ସମ୍ବଳିତ ନୁହେଁ। ଏସ୍ପେସିଆଲି I repeat, ଏ ଯୋଉ ହାଇକୋର୍ଟଙ୍କ ନାଁକୁ ଏମାନେ ବ୍ୟବହାର କରିବା ପାଇଁ କି ନିଜକୁ ସିଲ୍ଡ ଭଳି ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି ଗୋଟେ ଫଲ୍ଟି ଇନଭେଷ୍ଟିଗେସନକୁ, it is completely false. It is not a court monitored investigation. It is not a retired Justice Das has not been judicially appointed by the Honorable High Court. High Court କରିପାରିବେ ଆଜ୍ଞା, ପର୍ଯ୍ୟାପ୍ତ କ୍ଷମତା ଅଛି ଆର୍ଟିକଲ 220, ସୁପ୍ରିମକୋର୍ଟ କରିପାରିବେ। ଆମେ ତ କିଛି କହୁନୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଏଇ ଲୋକ ଅପରାଧ କଲେ ତାଙ୍କୁ ବାନ୍ଧି ପକାଅ ବୋଲି। ଆମେ କହୁଛୁ ଏକ ସ୍ୱଚ୍ଛ ତଦନ୍ତ ହଉ, ଓଡ଼ିଶାବାସୀ ନ୍ୟାୟ ପାଆନ୍ତୁ। ଓଡ଼ିଶାବାସୀଙ୍କର ଧନ ଜୀବନର ସୁରକ୍ଷା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କର। ଗୋଟେ ମନ୍ତ୍ରୀଙ୍କୁ ଯିଏ ସୁରକ୍ଷା ଦେବାରେ ବ୍ୟର୍ଥ, ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନବାଚୀ ସନ୍ଦେହ ଉଠିବା ସ୍ୱାଭାବିକ। ଏଇଟା ବିରୋଧୀ ଦଳ କହିବନି, ବିଜେପି କହିବନି, ଆଉ କହିବ କିଏ? ଆଉ ବିଜେଡି ଯାହା ପ୍ରେସ୍ ନୋଟ୍ କରିକି ଦବ, ଆମେ ତାକୁ ପଢିଦବୁ ନା କଣ ସେମାନେ ଆଶା କରୁଛନ୍ତି? ଆମେ ଯଦି ସିଏ ଯୋଉ ପ୍ରେସ୍ ରିଲିଜ କଲେ ସେଇଟା ରାଜନୀତି ନୁହଁ, ଆମେ ଯଦି ତାଙ୍କର କାର୍ଯ୍ୟକଳାପକୁ ସମୀକ୍ଷା କରିବୁ, ତର୍ଜମା କରିବୁ, ସମାଲୋଚନା କରିବୁ, ସେଇଟା ରାଜନୀତି। ଆପଣ ରାଜନୀତିର ସଂଜ୍ଞା ଏଇଆ ବୁଝିଛନ୍ତି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଜ୍ଞା, 2 ଦିନ ତଳେ କ୍ରାଇମ ବ୍ରାଞ୍ଚର ଜନୈକ ଏସିପି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରିଛନ୍ତି। ଆପଣମାନଙ୍କ ପାଖକୁ ଆସିଛି ନା ନାହିଁ ମୁଁ ଜାଣିନି। ସେଥିରେ ସିଏ ଆଡମିଟ୍ କରିଛନ୍ତି। ଆପଣ ଦେଖନ୍ତୁ, ଏଇଟା ସବୁ ସାମ୍ବାଦିକ ବନ୍ଧୁମାନଙ୍କର କଟକର ମୋତେ 2 ଜଣ ବନ୍ଧୁ ଆକୁ ଫରୱାର୍ଡ କରିଛନ୍ତି। ଫର୍ଚୁନେଟଲି ଆଜ୍ଞା, ଯେତେବେଳେ ଚୋର ଚୋରି କରେ ସେ କିଛି ଛାଡ଼ି ଦେଇକିରି ଯାଏ ତଥ୍ୟ। ଏ କ୍ରାଇମ ବ୍ରାଞ୍ଚର ଭୂମିକାକୁ ଆପଣ ଦେଖନ୍ତୁ, କେତେ ସନ୍ଦେହ ଯୁକ୍ତ। ଏଠି ସେ କହିଛନ୍ତି press note dated 20th February 2023, ଏଇ ଯୋଉ କେସ୍କୁ ରେଫର କରିଛନ୍ତି ଯେ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଉ ପାଗଳ ବ୍ୟକ୍ତିଟିର ଏବଂ ତାର ସହମତି ଅଛି ବୋଲି କହିକିରି ତାକୁ ନାର୍କୋ ଆନାଲିସିସ୍ ପାଇଁ ପଠାଗଲା। ଆପଣ ଭାବୁନାହାନ୍ତି ଯେ ଏ ସମସ୍ତ ହେଉଛି ଗୋଟେ ବିରାଟ ଷଡ଼ଯନ୍ତ୍ରର ପାର୍ଟ? ଆଉ ଷଡ଼ଯନ୍ତ୍ର କାହାକୁ କୁହାଯାଏ? ଏଇ ସବୁ ଷଡ଼ଯନ୍ତ୍ର କୋଉମାନେ କରିଛନ୍ତି ଏବଂ କରୁଛନ୍ତି ପୋଷ୍ଟ କ୍ରାଇମ, ସେଟା କ'ଣ ତଦନ୍ତ ସାକ୍ଷେପ ନୁହେଁ? ଏଇ କଥା ଆମେ ପ୍ରଶ୍ନ ଉଠେଇଥିଲୁ 15 ଦିନ ତଳେ। ଯାହା ହଉ, ବନ୍ଧୁମାନେ ଯୋଉ ଉତ୍ତର ଦେଇଛନ୍ତି, ନିଜ ଗାତରେ ନିଜକୁ ପକେଇଛନ୍ତି, ସ୍ପଷ୍ଟତା ଅତି କମରେ କଲେ ଯେ ଜଣେ ପାଗଳକୁ ଆମେ କନସେଣ୍ଟ ନେଲୁ, ତାର ପାଗଳକୁ ବର୍ତ୍ତମାନ ଗୋପାଳ ଗୋଟେ ପାଗଳ ହିସାବରେ ପ୍ରମାଣ ଯୋଗ୍ୟ ନା ନାହିଁ ତାକୁ ପ୍ରମାଣ କରିବା ପାଇଁ ମଧ୍ୟ ତଦନ୍ତକାରୀ ଅଫିସର ବର୍ତ୍ତମାନ ଜେଏମସି ପାଖରେ ପିଟିସନ କରିଥିଲେ। ଜେଏମଏଫସି ମାଜିଷ୍ଟ୍ରେଟ ରିଜେକ୍ଟ କଲା ପରେ ମୁଁ ଶୁଣିଲି ଆଜି କ'ଣ ଅପିଲ କରିବାକୁ ଯାଉଛନ୍ତି, ରିଭିଜନ କରିବାକୁ ଯାଉଛନ୍ତି, ଯାଆନ୍ତୁ। ତେଣୁ ମୁଁ ଦୋହରଉଛି ଆମ ଦଳର ଦାବି, ପୁଣି ଥରେ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତିପକ୍ଷମାନଙ୍କୁ ଗାଳିଗୁଲଜ ନ କରି ବିରୋଧୀମାନଙ୍କୁ ତାଙ୍କର କାର୍ଯ୍ୟ ଦାୟିତ୍ୱବୋଧତା ଏବଂ ତାଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି ତାକୁ କରିବାକୁ ଦିଅନ୍ତୁ। ଆପଣଙ୍କ ଯେଉଁ କାମଟା କରିବା କଥା ଆପଣ ତାକୁ କରୁନାହାନ୍ତି।
ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଚେତେଇ ଦେବା, ଜାଗେଇ ଦେବା ଯେ ଦେଖନ୍ତୁ, ଆଇନର ପ୍ରାବଧାନ ଏଇଆ ଏବଂ ଆପଣ ଆଇନ ଅନୁସାରେ ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ କରନ୍ତୁ। ପୁଣି ଥରେ ମଧ୍ୟ ମୁଁ ଦୋହରାଉଛି, ଭାରତୀୟ ଜନତା ପାର୍ଟି ଯେଉଁ ମୂଳରୁ ଦାବି କରି ଆସୁଛି, ସିବିଆଇକୁ ଯଦି ଇଏ ତଦନ୍ତ ହସ୍ତାନ୍ତର ନ କରାଯାଏ, ଏଥିରେ ସ୍ୱଚ୍ଛତା ଆସିବନି, ସ୍ପଷ୍ଟତା ଆସିବନି ଏବଂ ନବ ଦାସ ଭଳି ଅନେକ ରାଜନୈତିକ ନେତା ହୁଏତ ଆର ଶିକାର ହେଇପାରନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ନାହିଁ। ହାଇକୋର୍ଟ ମାନେ କ'ଣ ଆଜ୍ଞା? ନାଇଁ, ଆପଣ ମାଗୁନାହାନ୍ତି, ଆମେ ତ ତାଙ୍କୁ ମାଗୁଛୁ। ହାଇକୋର୍ଟର କୋଉ ଅର୍ଡରରେ ଏଇଟା ହେଇଛି ତାଙ୍କୁ ଦିଅନ୍ତୁ ନା। ମିଛ କହୁଛନ୍ତି ଅବଭିୟସଲି, ଆଉ କେମିତି ପ୍ରାଞ୍ଜଳ ଭାବରେ ମୁଁ କହିବି? କେତେ ଥର ମିଛ ମିଛ। ଆପଣ ଆବେଦନକାରୀ ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ମକଦ୍ଦମା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ହେବେ ଆପଣ?